ଚୋରାଚାଲାଣ କରାଯାଉଥିବା ବେଳେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ପଟା ଜବତ କଲେ ବନବିଭାଗ। କନ୍ଧମାଳ ଜିଲ୍ଲା ରାଇକିଆ ବନବିଭାଗ କର୍ମଚାରୀମାନେ ଗମାଣ୍ଡି ଗ୍ରାମର ଜଣେ କାଠ ମାଫିଆଙ୍କ ଘର ଉପରେ ଚଢାଉ କରି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ପଟା ଜବତ କରିଛନ୍ତି। ଦୀର୍ଘଦିନ ହେଲା ମାଫିଆ ଜଣକ ଅଞ୍ଚଳରେ ଥିବା ବନାଞ୍ଚଳ ଗୁଡିକରୁ ମୂଲ୍ୟବାନ ଗଛକାଟି ଜିଲ୍ଲା ଓ ଜିଲ୍ଲା ବାହାରକୁ ଚୋରା ପଟା କାରବାର କରୁଥିବା ନେଇ ଅଭିଯୋଗ ହୋଇଆସୁଥିଲା। ବନବିଭାଗ ତରଫରୁ ଏହା ଉପରେ କଡା ନଜର ରଖିଥିଲେ। ଗତକାଲି ମାଫିଆଙ୍କ ଘରେ ଜିଲ୍ଲା ବାହାରକୁ ଚାଲାଣ ହେବାକୁ କାଠ ପଟା ଗଚ୍ଛିତ ଥିବା ଖବର ପାଇ ବନବିଭାଗ ତରଫରୁ ମାଫିଆଙ୍କ ଘର ଉପରେ ଚଢାଉ କରାଯାଇଥିଲା। ଚଢାଉ ବେଳେ 300 ଶାଳ, 20 ପିଆଶାଳ, 15 ଶାଗୁଆନ ଖଣ୍ଡ ପଟା ବିଭାଗ ତରଫରୁ ଜବତ କରାଯାଇଥିଲା। ଜବତ ପଟାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ବନବିଭାଗ ତରଫରୁ କୁହାଯାଇଛି। ସମସ୍ତ ପଟା ଜବତ କରି ଫରେଷ୍ଟ ଆକ୍ଟ ଅନୁଯାୟୀ ମକଦ୍ଦମା କରାଯାଇ ରାଇକିଆ ବନବିଭାଗ କାର୍ଯ୍ୟାଳୟ କେଶ୍ ନ47/,2000 ପ୍ରକାରରେ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ରେଞ୍ଜର ସୁନିଲ କୁମାର ସାହୁ ଓଡ଼ିଶା ଟାଇମ୍ସକୁ ସୂଚନା ପ୍ରଦାନ କରିଛନ୍ତି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।